ନମସ୍କାର। ଆଜି ଆପଣଙ୍କୁ କୋଭିଡ ପରିସ୍ଥିତି ବିଷୟରେ ସୂଚନା ଦେବେ ଭୁବନେଶ୍ୱରର କୋଭିଡ ଅବଜର୍ଭର ତଥା ପ୍ରିନ୍ସିପାଲ ସେକ୍ରେଟାରୀ ୱାଟର ରିସୋର୍ସ ଶ୍ରୀମତୀ ଅନୁ ଗର୍ଗ ମ୍ୟାମ୍। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ସୂଚନା ଦେବେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମହୋଦୟ। ମୁଁ ଅନୁରୋଧ କରୁଛି ମ୍ୟାମ୍କୁ କହିବା।
Thank you. ନମସ୍କାର। ଆଜି ଆମେ ଭୁବନେଶ୍ୱର ସିଟିର କୋଭିଡ ସ୍ଥିତି ଉପରେ ଡିସ୍କସ୍ କରିବା। ଟୋଟାଲ ଆମର କେସେସ୍ ଭୁବନେଶ୍ୱରରେ 2861 ହେଇଛି। ସେଇ ଭିତରୁ 1566 cured cases and 1276, 1276 active cases. Last time ଆପଣଙ୍କ ମନେ ଥିବ, ଆମେ କହିଥିଲେ ଯେ ଟେଷ୍ଟିଂ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ और ଆମର ଚେଷ୍ଟା ଥିଲା ଯେ ଆମେ 1400କୁ ପର୍ଯ୍ୟନ୍ତ ଆମେ ନିଶ୍ଚୟ କରିବା। ଲାଷ୍ଟ 3-4 ଦିନରେ ଆମେ 1700ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ସିଟିରେ କରୁଛୁ। ଆଉ ସ୍ୱାଭାବିକ ଅଛି ଯେ କେସେସ୍ ବି ଧୀରେ ଧୀରେ ଆଉ ଆସୁଛି, କିନ୍ତୁ ଆମେ ଯେତେ ଟେଷ୍ଟିଂ କରିବା, ସେଟା ଏବେ ଏକ୍ସେପ୍ଟେଡ୍ ମୋଡାଲିଟି ଅଛି ଯେ ଯେତେ ଆମେ ଟେଷ୍ଟିଂ କରିବା ସେତେ ଭଲ। ନମ୍ବର 2, ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲି ଯେ ଆମେ ସାଇକୋ ସୋଶାଲ କାଉନସେଲିଂ ଯିଏମାନଙ୍କୁ ବି ଦରକାର, ତାଙ୍କ ପାଇଁ ଆମେ କାଉନସେଲରମାନଙ୍କୁ ବିଏମ୍ସିରେ ରଖିଥିଲେ। ଆଉ ସେମାନେ ବର୍ତ୍ତମାନ ଅଲରେଡ଼ି ରଫଲି 460 ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିସାରିଛନ୍ତି। ଆଉ ସେମାନେ ପୁରା ଦିନ ସେଇଠି ଆଭେଲେବଲ୍ ଅଛନ୍ତି। 1929ରେ ଯିଏ ଚାହିଁଲେ ମଧ୍ୟ ସେମାନେ କଣ୍ଟାକ୍ଟ କରିପାରିବେ। ସେମାନେ ସୁଓ ମୋଟୋ ମଧ୍ୟ ଲୋକଙ୍କୁ କଣ୍ଟାକ୍ଟ କରୁଛନ୍ତି। ନମ୍ବର 3, ଆଜି ଆମେ କାଲିର ଯେଉଁ ଅର୍ଡ଼ର ହେଲା, ତାପରେ ଆମେ ଆଜି ଭୁବନେଶ୍ୱର ସିଟିର ମାର୍କେଟ ଆସୋସିଏସନ୍, ଟ୍ରେଡର ଆସୋସିଏସନ୍ ମାନଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ କଲୁ। ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସବୁ ପ୍ରୋଟୋକଲ୍ସ ଅବଜର୍ଭ କରିକିରି ସେମାନେ ମାର୍କେଟ ପ୍ଲେସ୍ରେ ତାଙ୍କର କାର୍ଯ୍ୟ କରିବେ। କିନ୍ତୁ ଆମର ବି ଗୋଟେ କର୍ତ୍ତବ୍ୟ ଅଛି, ଆପଣଙ୍କର, ମୋର, ଆମର ସମସ୍ତଙ୍କର। ଯେତେବେଳେ ବି ଆମେ ଯାଉଛୁ, ଆମେ ମଧ୍ୟ ତାଙ୍କୁ କୋଅପରେଟ୍ କରିବାକୁ ପଡ଼ିବ। ହେଇପାରେ ଆମକୁ ଗୋଟେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ହେଇପାରେ ତାଙ୍କର ଯେଉଁ ଦୋକାନ ଅଛି ସେଇଥିରେ ଏତେ ଜାଗା ନଥିବ ଯେ ଆମେ ସମସ୍ତେ ଭିତରେ ପଶିଯିବା। ହେଇପାରେ ଆମକୁ ବାହାର ଛିଡ଼ା ହେବାକୁ ପଡ଼ିବ। ହେଇପାରେ ଆମକୁ ବିଳମ୍ବ ବି ହେବ। ମାସ୍କ ଆମକୁ ପିନ୍ଧିବାକୁ ପଡ଼ିବ। କିନ୍ତୁ ଆମେ ଏଇଟା କରିବା। ଆମେ ଯେତେ ଜିନିଷ ମାନେ ସବୁଦିନ ଯିବା ଦରକାର ନାହିଁ ତ ଆମେ ଯିବା ନାହିଁ। ଆମେ ପ୍ଲାନିଂ କରିକିରି ଯିବା, ଅଯଥା ଆମେ ଯିବା ନାହିଁ। ଆଉ ଯାହା ବି ଆମେ ଅନଲାଇନ୍ କରିପାରୁଛୁ ଯଦି, ତାହେଲେ ଆମେ ଅନଲାଇନ୍ କରିବା। ପେମେଣ୍ଟ ମଧ୍ୟ ଯଥାସମ୍ଭବ ଆମେ କ୍ୟାଶ୍ ମାଧ୍ୟମରେ ନ କରି ତାହେଲେ ବେଟର୍ ଅଛି। ସୋ ଯଥାସମ୍ଭବ ଆମେ ସେଇଟା ମଧ୍ୟ କରିବା। ଆପଣ ଏଇଟା ବି ଦେଖିପାରିବେ ଯେ ଯେତେବେଳେ ବେଶୀ ଭିଡ଼ ହେଉଛି, ସେଇ ସମୟ ନ ଯାଇକରି ଆପଣ ଅନ୍ୟ ଟାଇମ୍ରେ ଯାଇପାରିବେ। ଏଇଟା ଆପଣମାନେ ବି ଦେଖିବେ। ଫୋର୍ଥଲି, ଆପଣଙ୍କୁ ମୁଁ ପୁଣି ଥରେ ଜଣାଇବାକୁ ଚାହୁଁଛି ଯେ ଯେଉଁମାନଙ୍କୁ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ସେମାନଙ୍କ ପାଇଁ ବର୍ତ୍ତମାନ କିମ୍ସ ହସ୍ପିଟାଲ और ସମ୍ ହସ୍ପିଟାଲ ଛଡ଼ା ଆମର ନୀଳାଞ୍ଚଳ ହସ୍ପିଟାଲ, ତାପରେ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ମଧ୍ୟ ସବୁ ହସ୍ପିଟାଲ ବେଡ୍ସ ଆର୍ ଆଭେଲେବଲ୍ और ICU ମଧ୍ୟ ଆଭେଲେବଲ୍ ଅଛି। ତା ସହିତ ଆମର 5ଟା CCC ଅଛି ଆଉ ତା ସହିତ ଆମର 4ଟା CCH, ଯେଉଁ ଆପଣଙ୍କୁ ଆମେ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲେ, କୋଭିଡ କେୟାର ହୋମ୍ସ ସେଇଟା ଅଛି। ଯେଉଁମାନଙ୍କର ଟେଷ୍ଟ ହେଇନାହିଁ କିନ୍ତୁ ସେମାନଙ୍କୁ ଆମେ ସସ୍ପେକ୍ଟ କରୁଛୁ, ସେମାନଙ୍କୁ ରଖିବା ପାଇଁ ମଧ୍ୟ ଆମର ଜାଗା ଅଛି। ମୁଁ ପୁଣି ଥର ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେହେତୁ ଏବେ ଏଇଟା ଲଙ୍ଗ ହଲ୍ ଅଛି, ଆମକୁ ଆମର ଯେଉଁ ସତର୍କତା ଅଛି ସେଇଟା we have to continue to keep it. So please respect all the protocols. Thank you.
Thank you, ma'am. ସବୁଙ୍କୁ ମୋର ନମସ୍କାର।
ପ୍ରଥମେ ମୁଁ ଯେମିତି ଅବଜର୍ଭର ମ୍ୟାଡ଼ାମ୍ କହିଲେ କି ଭୁବନେଶ୍ୱରର କଣ୍ଡିସନ ବିଷୟରେ, କୋଭିଡ଼ ଷ୍ଟେଟସ୍ ବିଷୟରେ ମୁଁ ଗୋଟେ ସ୍ଲାଇଡ୍ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ସେ ସ୍ଲାଇଡ୍ରେ ଆମର ward wise how much cured and କେତେ କନସେନ୍ଟ୍ରେସନ୍ ଅଛି, କେତେ ଆକ୍ଟିଭ୍ ଅଛନ୍ତି, କେତେ କ୍ୟୁର୍ଡ ଅଛନ୍ତି, ସବୁ ଇନଫର୍ମେସନ୍ ଅଛି। ସେକେଣ୍ଡଲି, ଆମର ଟୋଟାଲ ଆକ୍ଟିଭ କେସେସ୍ କରେଣ୍ଟଲି ଆଜି ଡେଟ୍ର 1276 ଲୋକ ଅଛନ୍ତି। ସେ ଭିତରେ ସ୍ଲମ୍ ରିଲେଟେଡ୍ ଓଭରଅଲ୍ जो 2861 କେସେସ୍ ଅଛି, ସେ ଭିତରେ slum related 571 cases, non slum related 2290 cases। ସେ ଭିତରେ ଆମର ଆଇସିୟୁରେ ଆଜି ଡେଟ୍ରେ 16 ଜଣେ ଅଛନ୍ତି ଆଣ୍ଡ ଭେଣ୍ଟିଲେଟରରେ 3 ଜଣେ ଅଛନ୍ତି। ଆଜି ଡେଟ୍ରେ जो ଆମର ଡିସକ୍ଲୋଜ୍ କେସେସ୍ ଫାଇଣ୍ଡ ଆଉଟ୍ କରାହେଇଛନ୍ତି, ସେ ଭିତରେ 126 କେସେସ୍ ଅଛନ୍ତି, କ୍ୟୁର୍ଡ କେସେସ୍ 133 ଆଣ୍ଡ ଦୁଇଟା ଡେଥ୍ ଆଜି ହେଇଛି। ଯେମିତି ଆପଣ ଜାଣିଥିବେ କି ଆମର ଯେଉଁ ନୂଆ ଅଗଷ୍ଟ ମାସ ପାଇଁ ଗଭର୍ଣ୍ଣମେଣ୍ଟରେ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଭିତରେ ଗୁଡ଼ାଏ ଜିନିଷକୁ ରିଲାକ୍ସ ବି କରାହେଇଛି। ଏବେ ଆମେ ଲକଡାଉନ୍ 17 ତାରିଖକୁ କରାହେଇଥିଲା ଆଉ କାଲି ସୁଦ୍ଧା ଲକଡାଉନ୍ ଥିଲା ଆଉ ଆଜିଠି ନୂଆ ରିଲାକ୍ସେସନ୍ ଗାଇଡ଼ଲାଇନ୍ ଆସିଛି। ସୋ ଏ ଭିତରେ ଆମର ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଆସିବେ। ଲାଷ୍ଟ କିଛି ଦିନ ଭିତରେ ଆମେ ଟେଷ୍ଟିଂ ବହୁତ ବଢ଼ାଇଛୁ, ସେ ଡେଟା ମ୍ୟାଡ଼ାମ୍ ଆପଣଙ୍କୁ ସବୁ କହିଲେ। ବଟ୍ ସେ ମଝିରେ ଗୋଟେ ଆମେ 200 କେସେସ୍ ବି ଗୋଟେ ଦୁଇ ଦିନ ପାଇଥିଲୁ। ତାପରେ ଲାଷ୍ଟ 4-5 ଡେଜ୍ରେ ଆମେ 100 some odd cases regularly ଆମର ବାହାରୁଛନ୍ତି। ସୋ ଓପେନ୍ ଯେଉଁ ଇଏ ରିଲାକ୍ସେସନ୍ ଅଛି, ସେ ଭିତରେ ଆମର ଯେଉଁ ଚ୍ୟାଲେଞ୍ଜ ଅଛି, ତାହା ପାଇଁ ଆପଣମାନଙ୍କର ରୋଲ୍ଟା ବହୁତ ମହତ୍ୱପୂର୍ଣ୍ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଦେଖିବେ ଯେମିତି ମାର୍କେଟ ଆସୋସିଏସନ୍ ସାଙ୍ଗେ ଆଜି ଆମେ ମିଟିଂ କଲୁ, ତାଙ୍କର ବି ଭ୍ୟୁଜ୍ ନେଲୁ। Police commissioner, police department, everybody was present also। Main challenge ହେଉଛି ଆମର crowded markets, unit 1 market building, vegetable जो ଆମର ହାଟ ରହୁଛି, ଫିଶ୍ ମାର୍କେଟ୍ସ, ଏ ସବୁ ଆମର ବହୁତ ବଡ଼ ଚ୍ୟାଲେଞ୍ଜ ଅଛନ୍ତି। ଆମେ ମ୍ୟାକ୍ସିମମ୍ ଟାଇମ୍ ଦେଖୁଛି ଏଠି ସୋଶାଲ ଡିଷ୍ଟାନ୍ସିଂର ଅଭାବ ଥାଉଛି। ମାର୍କେଟ ଆସୋସିଏସନରେ ବି ଆମକୁ ପ୍ରତିଶ୍ରୁତି ମିଳିଛି କି ସେ ଡିଫରେଣ୍ଟ ଆକ୍ଟିଭିଟିଜ୍ କରିବେ ଆଉ ଗାଇଡ଼ଲାଇନ୍କୁ ମାନିବା ପାଇଁ ପୁରା ପୁରା ଚେଷ୍ଟା କରିବେ। କିନ୍ତୁ ଆଜ୍ ଅ କଷ୍ଟମର ଯଦି ସବୁମାନେ ଆମେ ଏ ଗାଇଡ଼ଲାଇନ୍କୁ ମାନିବା ନାହିଁ, ତାହେଲେ ତାଙ୍କର ପାଇଁ ବି ଏଇଟା ଡିଫିକଲ୍ଟ ହେବ। ସୋ ଦୁଇ ତରଫରେ ଚେଷ୍ଟା କରିବାଟା ନିହାତି ଦରକାର। ଆମେ ମାର୍କେଟରେ ଯିବା ପାଇଁ ଆମର କିଛି କିଛି ବିହେଭିୟରାଲ ଚେଞ୍ଜେସ୍ ଦରକାର ଅଛି ଆମକୁ। ଆମେ ଗୁଡ଼ାଏ ଲୋକ ଅଛନ୍ତି କି ଏ କ୍ରାଇସିସ୍ ଭିତରେ ବି ଆମେ ଚାହୁଁଛୁ କି ଏଭ୍ରି ଡେ ଆମେ ପନିପରିବା ଦୋକାନରେ ଯାଇକରି ଏଭ୍ରି ଡେ କିଣାକିଣି କରିବି, but this is not the time କି ଆମେ ସବୁଦିନ ଯିବୁ। ଆମେ ଗୋଟେ ଦିନେ 3-4 ଦିନ ପାଇଁ ଯଦି ସପିଂ କରିବା ଆରମ୍ଭ କରିବା, ଦେନ୍ ମାର୍କେଟ ପ୍ଲେସେସ୍ରେ କ୍ରାଉଡ଼ଟା କମିବ। ଆମେ ଆପଣଙ୍କର ନିୟର ବାଇ ଆଜିକାଲି ଗୁଡ଼ାଏ ଭେଣ୍ଡର୍ସ ମାନେ ଅଛନ୍ତି, ଯେଉଁମାନେ ଭେଜିଟେବଲ୍ର ହୋମ୍ ଡେଲିଭରି କରନ୍ତି। ଅନଲାଇନ୍ ସପିଂ ଛାଡ଼ିଦେଲେ ସେ ଆପଣଙ୍କୁ, ଆପଣ ତାଙ୍କୁ ଫୋନ୍ କରିବେ, ସେ ଆପଣଙ୍କ ଘରେ ଗ୍ରସରୀ, ଭେଜିଟେବଲ୍ସ ସବୁ ଆପଣଙ୍କ ପାଖରେ ପଠାଇବେ। ସୋ ଇଏ ଯେଉଁ ନୂଆ ନୂଆ ଇନୋଭେସନ୍ସ ଅଛି, ମାର୍କେଟ ବାଲା ବି କରୁଛନ୍ତି, ଆମକୁ ସେଟା ଟିକେ ଆଡପ୍ଟ କରିବାକୁ ପଡ଼ିବ। ଆମେ ମାର୍କେଟରେ ଯାଉଛୁ କି ତ ସବୁ ଦୋକାନରେ ଟିକେ ରେଟ୍ ଜାଣିବା ପାଇଁ ଚେଷ୍ଟା କରୁଛୁ। 1-2 ରୁପିଜ୍ର ଡିଫରେନ୍ସ ଅଛି, କିନ୍ତୁ ଏବେ ଇସ୍ୟୁ is that ପ୍ରଥମେ ନିଜକୁ ବଚାଇବାର ଅଛି। ଆମେ କ୍ରାଉଡେଡ୍ ପ୍ଲେସ୍କୁ, ଯେମିତି ଅବଜର୍ଭର ମ୍ୟାଡ଼ାମ୍ ବି ରିକ୍ୱେଷ୍ଟ କଲେ, ଆମେ ସବୁଙ୍କୁ କହୁଛୁ, ଲାଷ୍ଟ ସବୁବେଳେ ଆମେ ରିକ୍ୱେଷ୍ଟ କରୁଛୁ କି କ୍ରାଉଡ଼ିଂ ଦେଖିଲେ ଆମେ ନିଜେ ସେ ଭିତରେ ଯିବାର ନାହିଁ। ଏ ସବୁ ଯେଉଁ ବିହେଭିୟର ଚେଞ୍ଜେସ୍ ଅଛି, we have to think over and ୟାକୁ ଆଡାପ୍ଟ କରିବାର ଅଛି। Online payment, online shopping, about avoid କରିବାର ଅଛି କ୍ରାଉଡ଼ିଂକୁ। ସୋ ଏସବୁ ପାଇଁ ଆପଣମାନଙ୍କର ବହୁତ ବହୁତ ହେଲ୍ପ ଆମକୁ ଦରକାର ଅଛି। ଇଣ୍ଡଷ୍ଟ୍ରି ଆମର ପାଇଁ ଚ୍ୟାଲେଞ୍ଜ ଥିଲା। ଇଣ୍ଡଷ୍ଟ୍ରିରେ ଗୁଡ଼ାଏ ଷ୍ଟେପ୍ସ ନିଆଗଲା ଆଣ୍ଡ ସେମାନେ ବି ଆମକୁ ବହୁତ ସହଯୋଗ କଲେ। ସେମାନେ ନିଜେ ପାଇଁ ବି ଗୋଟେ 250 ବେଡେଡ଼ ଗୋଟେ କୋଭିଡ଼ କେୟାର ହୋମ୍ ବି ସେଟଅପ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେଟିଂ ବି ଆରମ୍ଭ କରିଦେଇଛନ୍ତି। ପ୍ରାଇଭେଟ୍ ହସ୍ପିଟାଲ ଆମର ଗୋଟେ ଚ୍ୟାଲେଞ୍ଜ ଥିଲା। ଇନଫ୍ୟାକ୍ଟ ହେଲ୍ଥ ଫ୍ୟାସିଲିଟି ଯେହେତୁ ବହୁତ କ୍ରିଟିକାଲ କେସେସ୍ ଭୁବନେଶ୍ୱରରେ ବାହାରେଠୁ ଜିଲ୍ଲାରେ ଆସୁଛନ୍ତି, ସେ ଆମର ପାଇଁ ଚ୍ୟାଲେଞ୍ଜ ଥିଲା, ଏବେ ବି ଅଛି, but somehow it has been checked। ଗୁଡ଼ାଏ ଇମ୍ପ୍ରୁଭମେଣ୍ଟ ସେ ଭିତରେ ହେଇଛି, ତା ଉପରେ ଆମେ କଣ୍ଟିନ୍ୟୁସଲି ୱାର୍କ କରି ଚାଲିବୁ। ମୁଁ ଆପଣଙ୍କର ମାର୍କେଟ ରିଲେଟେଡ୍ ଗୋଟେ କେସ୍ ଷ୍ଟଡି ବତାଇବା ପାଇଁ ଚାହିଁବି। ଗୋଟେ ଆଲୁ ଗଦ୍ଦି, ଯେଉଁ ଜାଗାରେ ଆମର ସବୁ ସପ୍ଲାଇ ଆସେ ବାହାର ଷ୍ଟେଟ୍ରୁ ତା ହୋଲସେଲ୍ ମାର୍କେଟରେ, ସେ ଜାଗାରେ ଆମର ଜଣେ ଭେଜିଟେବଲ୍ ଭେଣ୍ଡର ଟେଷ୍ଟ ହେଇଥିଲେ। ଆମେ ୟୁନିଟ୍ 1 ମାର୍କେଟରେ ଟେଷ୍ଟିଂ କ୍ୟାମ୍ପ ଲଗାଇଥିଲୁ ଆଣ୍ଡ ତାଙ୍କର ମେନ୍ ଦୋକାନ ଥିଲା ଆଲୁ ଗଦ୍ଦିରେ। ସେ ପଜିଟିଭ୍ ଆସିଲେ। ତାପରେ ଆମେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କଲୁ, ତାଙ୍କର ଫ୍ୟାମିଲି ମେମ୍ବରରେ ଗୁଡ଼ାଏ ଜଣେ ପଜିଟିଭ୍ ଆସିଲେ। ତାପରେ ତାଙ୍କର ସାଙ୍ଗେ କାମ କରିବା ଲୋକ ଯେଉଁ ଆଲୁ ଗଦ୍ଦିରେ ତାଙ୍କର ଲେବର ଥିଲେ, ଏମ୍ପ୍ଲୟି ମାନେ ଥିଲେ, ସେ ଭିତରେ ଗୁଡ଼ାଏ ଜଣେ ଆସିଲେ। ଓଭରଅଲ୍ ଗୋଟେ କେସ୍ ଯୋଗୁଁ 41 କେସ୍ ହେଲା। ଗୋଟେ ପଜିଟିଭ୍ କେସ୍ ଯୋଗୁଁ 41 କେସ୍ ହେଲା। ସୋ ଆମେ ଏ କଥା ଆପଣଙ୍କୁ କାହେଁ ଜଣାଇବା ପାଇଁ ଚାହୁଁଛୁ କି ଆପଣ ଯଦି ଏ ସବୁ ମାନେ ପ୍ରିକସନ୍ ନେଇକରି କାମ କରିଥାନ୍ତେ, ମାସ୍କ ପିନ୍ଧିକରି, ହ୍ୟାଣ୍ଡ ସାନିଟାଇଜ୍ କରି କରି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କରି, शायद ଆମେ ये जो 41 केसेस को और भी लिमिटेड 2, 4, 5 केस ରେ लिमिटेड କରିଥାନ୍ତୁ। ସୋ this is ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ କି ମାର୍କେଟରେ ବି ଆପଣଙ୍କୁ ସେଫ୍ଟିକୁ ପୁରା ଧ୍ୟାନରେ ରଖିକରି ସପ୍ ମାର୍କେଟ ଏରିଆଜରେ ଯିବା ଦରକାର। ଫିଶ୍ ମାର୍କେଟରେ ବି ଏ ବଢ଼ିଆ ୟୁନିଟ୍ 4ର ଫିଶ୍ ମାର୍କେଟ ଆମେ କିଛି ଦିନ ବନ୍ଦ କରିଥିଲୁ, ଆରାଉଣ୍ଡ 15 ଡେଜ୍। ସେ ଭିତରେ ଆମେ ଟେଷ୍ଟିଂ କଲୁ, 21 people found positive. So ପୁଣି ମାର୍କେଟଟା ଓପେନ୍ କରାହେଇଛି, because 14 ଦିନ 15 ଦିନ କ୍ଲୋଜ୍ କଲା ପରେ ଆମେ ସାନିଟାଇଜ୍ କଲୁ, ସବୁଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କଲୁ। ଦେନ୍ ଅଲସୋ ଏଇଟା ୱି କାଣ୍ଟ ରୁଲ୍ଡ ଆଉଟ୍ କି ସେଠି ପୁଣି ଇନଫେକ୍ସନଟା ଆସିବ ନାହିଁ, because କ୍ରାଉଡ଼ିଂ ଅଛି, lot of people go. And fish ମାର୍କେଟରେ ତ ଆମେ ସ୍ପେଶାଲି ଦେଖୁଛୁ କି ସୋଶାଲ ଡିଷ୍ଟାନ୍ସିଂ ବହୁତ ସମୟରେ ସବୁମାନେ ଭାୟୋଲେଟ୍ କରୁଛନ୍ତି। So these are the area of concern. ଆମକୁ ଏ ଯେଉଁ ଚେଞ୍ଜ ଅଫ୍ ବିହେଭିୟର ଅଛି, ସେଇଟା ଆଜି ଡେଟ୍ରେ ବହୁତ ନିହାତି ଦରକାର ପଡ଼ିଯାଉଛି। ୟାକୁ ଆମକୁ କରିବା ପଡ଼ିବ। ମାର୍କେଟ ମ୍ୟାନେଜମେଣ୍ଟରେ ତିନିଟା ମେନ୍ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସିଟିଜେନ୍ସ, ମାର୍କେଟ ଆସୋସିଏସନ୍ ଆଣ୍ଡ ତାଙ୍କର ସପ୍ ଓନର୍ସ ଆଣ୍ଡ ବିଏମସି। ବିଏମସିଙ୍କର ଦାୟିତ୍ୱ କ'ଣ କ'ଣ ଅଛି? ଆମେ ମାର୍କେଟ ଆସୋସିଏସନ୍ ସାଙ୍ଗେ ଆଜି ବହୁତ ଲମ୍ବା ମିଟିଂ କଲୁ, ତାଙ୍କର ସବୁ କନସର୍ନ ବି ଶୁଣିଲୁ, ତାଙ୍କର ପାଇଁ ଏସ୍ଓପି ବି କରାଗଲା। ତାଙ୍କର ଦାୟିତ୍ୱ ଅଛି କି ସେ ଲିମିଟେଡ୍ ଲୋକଙ୍କୁ ତାଙ୍କର ସପ୍ ଭିତରେ ଆଲାଉ କରିବେ, ସେଠି ସର୍କଲ୍ କ୍ରିଏଟ୍ କରିବେ ତାଙ୍କର ଦୋକାନ ସାମ୍ନାରେ, ସବୁ ଆକ୍ଟିଭିଟି ତାଙ୍କର କରିବାର ଅଛି। ମାଇକିଂ ଯେତେବେଳେ କରାଯିବ, ବିଏମସିକୁ ତାକୁ ସହଯୋଗ କରିବେ। ସେମିତି ସିଟିଜେନ୍ ମାନଙ୍କର ବି ଗୁଡ଼ାଏ ଦାୟିତ୍ୱ ଅଛି। ଯେତେବେଳେ ଆପଣ ମାର୍କେଟ ଯାଉଛନ୍ତି, ମାସ୍କ ସବୁବେଳେ ପିନ୍ଧିବା କଥା, କ୍ରାଉଡ଼ିଂ ପ୍ଲେସେସକୁ ଆଭଏଡ଼ କରିବା କଥା, ସୋଶାଲ ଡିଷ୍ଟାନ୍ସ ସବୁବେଳେ ବନାଇବା କଥା। ଯେତେବେଳେ ୱିଣ୍ଡୋ ସପିଂ ୟା ଲିନ୍ ପିରିୟଡ଼ ସପିଂକୁ ଇଏ କରିବା କଥା, ପ୍ରମୋଟ କରିବା କଥା। ଆମେ ଦେଖୁଛୁ କି ସନ୍ଧ୍ୟାବେଳେ ସଡନଲି କେମିତି କ୍ରାଉଡ୍ ହେଇଯାଉଛି। ସୋ ଯଦି ଆମେ ଟିକେ ଇନଫର୍ମଡ ସିଟିଜେନ୍ ଅଛୁ, ଟିକେ ଆମେ ଚାଲାକି କରିବା କଥା କି ଆମେ ଯେତେବେଳେ ଖରା ବେଳେ ବି, ଯେତେବେଳେ ମାର୍କେଟରେ କ୍ରାଉଡ୍ ନଥାଉଛି, ସେତେବେଳେ ଆମକୁ ସପିଂକୁ ପ୍ରମୋଟ କରିବା କଥା। ସେମିତି ବିଏମସିର ବି ଆମେ ଗୁଡ଼ାଏ ଆକ୍ଟିଭିଟି ନିର୍ଦ୍ଧାରିତ କରିଛୁ। ବିଏମସି ଇନକ୍ଲୁଡ଼ିଂ କମିଶନରେଟ୍ ପୁଲିସ, ସନ୍ଧ୍ୟାରେ ସେଠି ମାଇକିଂ କରିବା ପାଇଁ ଆମେ ପ୍ରୋଭିଜନ କରିଛୁ। ତାପରେ ଆମେ ସେଠି ଇନଫୋର୍ସମେଣ୍ଟ ବି ସନ୍ଧ୍ୟାରେ ବଢ଼ାଇବା ପାଇଁ ବ୍ୟବସ୍ଥା କରିଛୁ। ମୁଁ ଗୋଟେ ଆଉ ଜିନିଷ ଆମେ ଅବଜର୍ଭ କରୁଛୁ କି ଆମର ଯେଉଁ ଇଟରିଜ୍ ଅଛନ୍ତି, ଚାଟ୍ର ଠେଲା, ଇଏ ଦୁକାନ, ତାଙ୍କୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଆଲାଉଡ୍ ନାହିଁ। Eating is prohibited at the public places only. ସେମାନେ ପାର୍ସଲ କରିପାରିବେ, ପ୍ୟାକ୍ କରିକରି ମେଟେରିଆଲ ଆପଣଙ୍କୁ ବିକି ପାରିବେ। କିନ୍ତୁ ଆମେ ଗୁଡ଼ାଏ ସମୟରେ ଦେଖୁଛି କି ସେମାନେ ବିକୁ ବି ଛନ୍ତି ଆଣ୍ଡ ଲୋକ ତାକୁ ସେ ଜାଗାରେ ବ୍ୟବହାର ବି କରୁଛନ୍ତି। ଚାୟ ଦୁକାନରେ 20-15 ଜଣେ ଏକୁଠି ବସିକରି ଚାୟ ପିଉଛନ୍ତି। This is the time to avoid all these things. So my sincere request to everyone କି ୟାକୁ ଏ ସବୁ କେସେସରେ ଆମର ସବୁଙ୍କର ରେସ୍ପନ୍ସିବିଲିଟି ଅଛି, ସେ ଜିମ୍ମେଦାରୀକୁ ଆମେ ତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଭାଇବା। ସ୍ଲମ୍ କମିଟିଜ୍ ପାଇଁ ଆମର ଯେମିତି ଆପଣ ଦେଖିଛନ୍ତି, ସ୍ଲମ୍ରେ ରିସେଣ୍ଟଲି ଚାରି ପାଞ୍ଚଟା ସ୍ଲମ୍ରେ ଗୁଡ଼ାଏ ପଜିଟିଭ୍ କେସ୍ ଆସିଲା। ତାପରେ somehow with active involvement of these slum committees and ଆମର ଯେଉଁ ସଚେତକ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଅଲମୋଷ୍ଟ ସବୁ ଜାଗାରେ କଣ୍ଟ୍ରୋଲ ସିଚୁଏସନ୍ ଅଛି। It is not out of control. ଥରେ ପଜିଟିଭ୍ ଆସିଲା ପରେ କଣ୍ଟାକ୍ଟ ଟ୍ରେସିଂରେ ଯେତେ ଜଣେ ଆସିଲେ, ତାପରେ ଏଠି ଆକ୍ଟିଭ ସର୍ଭେଲାନ୍ସରେ ଗୁଡ଼ାଏ ଜାଗାରେ କେସେସ୍ ଆମେ ପାଉନୁ। So this is a good cooperation from the slum committees. Slum ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି।
ସେଟା ଆମେ ଆପଣଙ୍କୁ ବାରମ୍ବାର ବତାଇଛୁ କି ଅନ୍ୟ ଜିଲ୍ଲାରେ ହଟ୍ ସ୍ପଟ୍ରେ ଆସିଥିବା ଲୋକଙ୍କୁ ବି ଆମେ ହୋମ୍ କ୍ୱାରେଣ୍ଟାଇନ୍ ଏଲାଉ କରୁନି, ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ନେଉଛୁ। ଆମେ ଆପଣଙ୍କୁ ଲାଷ୍ଟ ସବୁ ପ୍ରେଜେଣ୍ଟେସନରେ ଆପଣଙ୍କୁ ବତାଇଛୁ କି କେମିତି ଗୋଟେ ପ୍ରୋବ୍ଲେମେଟିକ୍ ସ୍ଲମ୍, ଯେଉଁ ଜାଗାରେ କେସେସ୍ ମ୍ୟାକ୍ସିମମ୍ ଆସିଯାଇଛନ୍ତି, ସେମିତି ସେଠି ଆମେ କ'ଣ କଲୁ। ଆଜି ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବୁ କି ଯେଉଁ ଜାଗାରେ କେସେସ୍ ନଥିଲେ and how with active involvement of these slum committees ସେ ଜାଗାରେ ଆଜି ପର୍ଯ୍ୟନ୍ତ ବି କିଛି କିଛି କେସ୍ ନାହାନ୍ତି। ଏଭଳିଆ ଆମର ଗୁଡ଼ାଏ ସ୍ଲମ୍ସ ଅଛନ୍ତି। ମୋର୍ ଦେନ୍ 60% ସ୍ଲମ୍ରେ କିଛି ବି କେସ୍ ଆମେ ପାଇନୁ, not even a single case. ସେ ଜାଗାରେ ତାଙ୍କର ସ୍ଲମ୍ କମିଟି ବି ବହୁତ ଆକ୍ଟିଭିଟି ଆଣ୍ଡ ବହୁତ ଆକ୍ଟିଭଲି କାମ କରୁଛନ୍ତି। ଏଭଳିଆ ଗୋଟେ ଆମର ଅଛି ନାଇନ୍ ଫ୍ଲାଟ୍ ବସ୍ତି ଆମେ ତାକୁ କହୁଛୁ, ରମାଦେବୀ ବସ୍ତି ଆଣ୍ଡ ଆନନ୍ଦ ବଜାର ବସ୍ତିକୁ ମିଶାଇକରି ଅଛି। ଟୋଟାଲ 250 ଘର ଅଛନ୍ତି। ସର୍ଭିଲାନ୍ସ ଏଠି 6 ରାଉଣ୍ଡ କରାହେଇଛି, ସେଭେନ୍ଥ ରାଉଣ୍ଡର ସର୍ଭିଲାନ୍ସ ପ୍ରୋଗ୍ରେସରେ ଅଛି। ସେ ସାନିଟାଇଜେସନ ସେ ସ୍ଲମ୍ ଏରିଆ ଲୋକ ତାଙ୍କର ଏରିଆରେ ନିଜେ ସାନିଟାଇଜେସନ ଆକ୍ଟିଭିଟି କ୍ୟାରି ଆଉଟ୍ କରନ୍ତି। ଇନ୍ ଆମେ ବିଏମସି ଯେଉଁ ଫାୟାର ଡିପାର୍ଟମେଣ୍ଟକୁ କୋଅର୍ଡିନେଟ୍ କରି କରି ଆମେ କରୁଛୁ, ତା ବଦଳରେ ସେମାନେ ବି ସାନିଟାଇଜେସନ ପାଇଁ ଆକ୍ଟିଭଲି ନିଜେ କରନ୍ତି। ଥର୍ମାଲ ସ୍କ୍ରିନିଂ ସବୁ ହାଉସ୍ ହୋଲ୍ଡକୁ ସେମାନେ ରେଗୁଲାର କରନ୍ତି, ତାଙ୍କର ପିୟର ଲିଡର୍ସ ଆଣ୍ଡ ଭଲେଣ୍ଟିୟର୍ସ ମାନେ। ଆଣ୍ଡ जो ବି ରିଟର୍ନି ଆଜି ପର୍ଯ୍ୟନ୍ତ ତାଙ୍କର ବସ୍ତିରେ ଆସିଥିଲେ, ସବୁଙ୍କୁ ସେମାନେ ପ୍ରଥମ ଡେଟ୍ରେ ତାଙ୍କୁ ଏଲାଉ ନ କରି କରି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ପଠାଇଛନ୍ତି। ଆଣ୍ଡ ଫାଇନାଲି 14 ଦିନର କ୍ୱାରେଣ୍ଟାଇନ୍ କମ୍ପ୍ଲିଟ୍ କଲେ, ତାପରେ ସେମାନଙ୍କୁ ବସ୍ତିରେ ପୁଣି ଏଲାଉ କରାଗଲା to go to their houses. So ଏ ଭିତରେ ଗୁଡ଼ାଏ ଆକ୍ଟିଭିଟି ଅଛି ଯେଉଁମାନେ କରନ୍ତି। This is how just ଆମେ ଆପଣଙ୍କୁ ସାମ୍ନାରେ ରଖିବା ପାଇଁ ଚାହୁଁଛୁ କି ଗୋଟେ ଆକ୍ଟିଭ ସ୍ଲମ୍ କମିଟି କେମିତି ତାଙ୍କର ଏରିଆକୁ ନିଜେ ଲାଗିକରି ପ୍ରୋଟେକ୍ଟ କରୁଛନ୍ତି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଯେହେତୁ ପୁଣି ଏଇଟା ଆମର ଲାଷ୍ଟ 2 ମାସରେ ଆମର SOP ଅଛି କି ଆମେ ଯେଉଁ ଭଲନରେବଲ୍ ଗ୍ରୁପ୍ ଅଛି ତାକୁ ରିଙ୍ଗ ଫେନ୍ସ କରିବା। ଏବେ ଯେଉଁ ପ୍ରେଜେଣ୍ଟ ରିଲାକ୍ସେସନ୍ ସାଙ୍ଗେ ଆମେ ପୁଣି ଏ ଉପରେ ବହୁତ ଗୁରୁତ୍ୱ ଦେବା ପଡ଼ିବ। ରିଙ୍ଗ ଫେନ୍ସିଂ ପାଇଁ ଆମେ ଆପଣମାନେ ଜାଣନ୍ତି, ଆମେ ଗୋଟେ ସର୍ଭେ କରିଥିଲୁ କି comorbid and old age population ଯେଉଁମାନେ ଟିକେ ଭଲନରେବଲ୍ ଅଛନ୍ତି। ସେ ସର୍ଭେରେ ପାଖାପାଖି 14,000 ଲୋକଙ୍କୁ ଆମେ ତାଲିକା ବନାଇଥିଲୁ। ସେ ଭିତରେ ପାଖାପାଖି 12,500, 12,763 ଲୋକ ଆମର ଇଏ ଯେଉଁ ସଚେତକ ଆପ୍ ଅଛି ତାକୁ ଡାଉନଲୋଡ୍ କରିଛନ୍ତି and most of them is giving very favorable comment, positive comment କି they are getting help out of it. ତାଙ୍କର ପାଇଁ କେୟାର ଗିଭର ଆଇଡେଣ୍ଟିଫିକେସନ୍ ଅଛି। ଯଦି ତାଙ୍କର ଘରେ କିଏ କେୟାର ଗିଭର ନାହାନ୍ତି, ତାହେଲେ ଆମର ଭଲନରେବଲ୍ ମାନେ ସଚେତକ ଭଲେଣ୍ଟିୟର ମାନେ ତାଙ୍କର ପାଇଁ କେୟାର ଗିଭରର ରୋଲ୍ କରୁଛନ୍ତି। ये जो ସଚେତକ ଆପ୍ ଅଛି, ତାର जो ଫଙ୍କସନ୍ ଅଛି, ସେ ବିଷୟରେ ଆମେ ଟ୍ୱିଟର ମାଧ୍ୟମରେ ଆଉ ଅନ୍ୟାନ୍ୟ ସୋଶାଲ ମିଡ଼ିଆ ପେଜ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଛୁ। ଆମେ ଆପଣମାନଙ୍କର ମିଟିଂ ବି କରି କରି ୟାକୁ ବୁଝାଇଛି, କିନ୍ତୁ ମୁଁ ଟିକେ ତାର ଆଜି ବି ଆପଣଙ୍କୁ ବତାଇବା ପାଇଁ ଚାହୁଁଛୁ କି ବେସିକଲି जो ଏଲ୍ଡରଲି ଆଣ୍ଡ କୋମର୍ବିଡ୍ ଲୋକ ଅଛନ୍ତି, ତାଙ୍କୁ ଏଇଟା ଡାଉନଲୋଡ୍ କଲେ what kind of facility they are getting. ସେମାନେ ଏ ଭିତରେ ଗୋଟେ ରିଚ୍ ଆଉଟ୍ your doctor, ସେ ଭିତରେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ସେ ଆମର ପାଖାପାଖି 100 ଡକ୍ଟର ସେଠି ରେଜିଷ୍ଟର୍ଡ ଅଛନ୍ତି। ସେ ଆପଣ ଚାହିଁଲେ ତାଙ୍କୁ ଏ ଆପ୍ ମାଧ୍ୟମରେ ରିକ୍ୱେଷ୍ଟ ପଠାଇ ପାରିବେ ଫର୍ କନସଲଟେସନ୍। ଡକ୍ଟରମାନଙ୍କର ତାର କାଉଣ୍ଟର ଆପ୍ ଅଛି, ସେଠି ସେମାନେ ଜାଣିଲେ ପୁଣି ଆପଣଙ୍କୁ ରିଚ୍ ଆଉଟ୍ କରିବେ। ସୋ ଏ ଗୋଟେ ସୁବିଧା ଅଛି। ଯେତିକି ଅପଡେଟ୍ସ ରହୁଛି କୋଭିଡ ରିଲେଟେଡ୍, ନୂଆ ଗାଇଡ଼ଲାଇନ୍ ହେଲା, ନୂଆ ଭିଡ଼ିଓ ହେଲା, ସେଇଟା ରେଗୁଲାରଲି ଆପଣଙ୍କର ସେ ଭିତରେ ଯାଉଛି। ବିଏମସିର ଯେଉଁ ଇନଫର୍ମେସନ୍ ଆଉଛି, ରିଅଲ୍ ଟାଇମ୍ ଇନଫର୍ମେସନ୍ ସେ ଆପ୍ରେ ଏବେ ଯାଇପାରୁନାହିଁ, but we are also working କି ରିଅଲ୍ ଟାଇମ୍ ଇନଫର୍ମେସନ୍ ମିଳିବ। ଗୋଟେ ଦିନ ଡିଲେ ହେଇକରି ସେଠି ଇନଫର୍ମେସନ୍ ପହଞ୍ଚୁଛି, but that is also very informative and good for people. ୟାକୁ କରିବା ପାଇଁ ଏ ଆପ୍ଟା ଆଜି ଡେଟ୍ରେ ସବୁ ଜାଗାରେ ଆଭେଲେବଲ୍ ଅଛି, ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ ବି ଆଣ୍ଡ iOS Apple phone ପାଇଁ ବି ଏଇଟା ଅଛି। ତ ବହୁତ ଲୋକ ୟାକୁ ଡାଉନଲୋଡ୍ କରୁଛନ୍ତି। I am again requesting, ଯେଉଁମାନେ କୋମର୍ବିଡ୍ କଣ୍ଡିସନରେ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ସ ଅଛି, ପ୍ଲସ୍ ଯେଉଁମାନଙ୍କର ଓଲ୍ଡ ଏଜ୍ ଅଛି, ନିହାତି ଏ ଆପ୍କୁ ଡାଉନଲୋଡ୍ କରନ୍ତୁ। ତାର ପ୍ରୋସେସ୍ ବି ପୁରା କ୍ଲିୟରଲି ଫ୍ଲୋରେ ଆମେ ସେୟାର କରିଥିଲୁ। ପ୍ରଥମେ ଆପ୍ ଡାଉନଲୋଡ୍ କରି କରି ଆପଣଙ୍କୁ ସେଠି ରେଜିଷ୍ଟର କରିବା ପଡ଼ିବ। ରେଜିଷ୍ଟ୍ରେସନ ପରେ ଆପଣଙ୍କର ବେସିକ୍ ଇନଫର୍ମେସନ୍ ସେଠି ସେୟାର କରିବା ପଡ଼ିବ, so that we can reach it out. ତାପରେ ଆପଣଙ୍କ ପ୍ରୋଫାଇଲ୍ କ୍ରିଏଟ୍ କରାଯିବ ଆଣ୍ଡ ସେ ଭିତରେ ଆପଣ ଯେତେବେଳେ ପ୍ରୋଫାଇଲ୍ କ୍ରିଏଟ୍ କରିକି ସେଠି ଯିବେ, then you will get lot of information and data. Helpline number 1929 from starting ଭୁବନେଶ୍ୱରରେ କାମ କରୁଛି। ସେ ଭିତରେ ଆଗରୁ ୟାର ମେନ୍ କାମ ଥିଲା ଯୋ ଆମର ଲୋକ ବାହାରିଆ ହଟସ୍ପଟ୍ ଷ୍ଟେଟ୍ରେ ଆସୁଥିଲେ କିମ୍ବା ଅନ୍ୟ କଣ୍ଟ୍ରିରେ ଆସୁଥିଲେ, ତାଙ୍କୁ home quarantine monitoring and grievance redressal ପାଇଁ ଆମେ ତାଙ୍କୁ ବ୍ୟବହାର କରୁଥିଲୁ। ଆଜି ଡେଟ୍ରେ ଆମର 1929ର ଫଙ୍କସନ୍ ଗୁଡ଼ାଏ ଆମେ କରିଦେଇଛୁ। ପ୍ରଥମ କାମ ଆଜି ଡେଟ୍ରେ ସେମାନେ କରୁଛନ୍ତି, ହୋମ୍ ଆଇସୋଲେସନ୍ର ମନିଟରିଂ କରୁଛନ୍ତି। ଆମର ପ୍ରତିଦିନ ଯେଉଁ 100 120 କେସ୍ ଆସୁଛି, ସେ ଭିତରେ 25, 30, 40 ଲୋକ ଯେଉଁମାନେ ନନ୍ ସ୍ଲମ୍ ଏରିଆଜରେ ଅଛନ୍ତି ଆଣ୍ଡ ଯାହାର ଘରେ ହୋମ୍ ଆଇସୋଲେସନ୍ର ଫ୍ୟାସିଲିଟି ଆଭେଲେବଲ୍ ଅଛି, ସେମାନେ ହୋମ୍ ଆଇସୋଲେସନ୍ ଅପ୍ଟ କଲା ପରେ ସେ ଡେଟା ଆମେ ସବୁ ପଠାଉଛୁ ସେଠି। ସେମାନେ ତାଙ୍କୁ ମନିଟର କରୁଛନ୍ତି, ତାଙ୍କର ସାଙ୍ଗେ କଥା ହେଉଛନ୍ତି। ଡିଫରେଣ୍ଟ କୋଭିଡ ହସ୍ପିଟାଲରେ ଯେଉଁମାନେ ପଜିଟିଭ୍ କେସେସ୍ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ବି ଆମେ ରେଗୁଲାରଲି ଟଚ୍ କରୁ କି ସେମାନଙ୍କ ଚିକିତ୍ସା କେମିତି ଚାଲୁଛି, ସେମାନଙ୍କର ଖାଇବା କେମିତି ଅଛି, ସବୁ ଆମେ ତାକୁ ବି ମନିଟର କରୁ। ଆଣ୍ଡ ଯଦି ଆମେ କିଛି କମ୍ପ୍ଲେନ୍ ପାଉଛି, କିଛି ଇସ୍ୟୁଜ୍ ପାଉଛି, ତାହେଲେ ତାକୁ ଆମର ଫଲୋ ଅପ୍ ଆକ୍ସନରେ ତାକୁ ଆମେ ଠିକ୍ କରୁ। ରିଟର୍ଣ୍ଣି ମାନେ ଆଜି ବି ଡେଟ୍ରେ ଫ୍ଲାଇଟ୍ରେ ଯେଉଁ ଆସୁଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ଅଛି। ତାଙ୍କ ରେଜିଷ୍ଟ୍ରେସନକୁ ବି ହେଲା ପରେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଏବେ ବି ଆମେ 1929ରେ ମନିଟର କରୁଛି। ପେସେଣ୍ଟ ମାନେ ଯେଉଁ ସ୍ପେଶାଲି କ୍ରିଟିକାଲ ଷ୍ଟେଜ୍ରେ ଯାଉଛନ୍ତି, ଆଇସିୟୁରେ ଅଛନ୍ତି କିମ୍ବା ଭେଣ୍ଟିଲେଟରରେ ଅଛନ୍ତି, ତାଙ୍କର ଡିଟେଲ୍ ଆମେ ଏଭ୍ରି ଡେ ଆଣୁ ଆଣ୍ଡ ତାଙ୍କର ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗେ ଯୋଗାଯୋଗ କରି କରି ତାଙ୍କର ଇନଫର୍ମେସନ୍ ଆମେ ତାଙ୍କୁ ଦଉ। So 1929 is multi tasking ଆଜି ଡେଟ୍ରେ ହେଇକରି ଅଛି and we are also getting good feedback for that. Lastly, ଏବେ 4-5 ଦିନରେ ଆମେ ଦେଖିଛୁ କି କିଛି କିଛି ସମୟରେ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି ହେଇଯାଉଛି, କେତେ ସମୟରେ ର୍ୟୁମର ଯୋଗୁଁ, କେତେ ସମୟରେ ଆମର କେତେ ସିଫ୍ଟିଂ ଅଛି, ପଜିଟିଭ୍ ପଳେଇ ଆସିଲେ ତ ତାଙ୍କର ନିୟର ବାଇ ଏରିଆରେ ଗୁଡ଼ାଏ ଇସ୍ୟୁଜ୍ ଆସିଯାଉଛି କି ୟାଙ୍କୁ ସିଫ୍ଟ କରା ହେଲା ନାହିଁ, ସେ ଏରିଆକୁ ସାନିଟାଇଜ୍ କରାଗଲା ନାହିଁ। ସୋ ସେ ଭିତରେ just I am from government side, ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣାଇବା ଚାହେଁ କି ଏ ଭିତରେ ପ୍ୟାନିକ୍ ହେବାର ନାହିଁ। ର୍ୟୁମରକୁ ଏକ ଇମର୍ଜେନ୍ସି ଟାଇମ୍ରେ ଆମେ ର୍ୟୁମରକୁ ବି ଧ୍ୟାନ ଦେବାର ନାହିଁ। ଗୁଡ଼ାଏ କେସ୍ ଏମିତି ଆସିଲା ଲାଷ୍ଟ ଗୋଟେ ଦୁଇ ଦିନରେ, ଦୁଇ ତିନିଟା କେସ୍, ଯେଉଁ ଭିତରେ ସବୁମାନେ କ୍ଲେମ୍ କଲେ କି ଆମର ଟେଷ୍ଟିଂରେ ପଜିଟିଭ୍ ଆସିଥିଲା, ଗଭର୍ଣ୍ଣମେଣ୍ଟ ଟେଷ୍ଟିଂ ଆମେ କରାଇଥିଲୁ କ୍ୟାପିଟାଲ ହସ୍ପିଟାଲରେ, ସବସିକ୍ୱେଣ୍ଟଲି ଆମେ ପ୍ରାଇଭେଟ୍ ହସ୍ପିଟାଲରେ ଟେଷ୍ଟ କଲୁ, ସେ ନେଗେଟିଭ୍ ଆସିଲା। ଆମେ ଟେଷ୍ଟ ରିଜଲ୍ଟ ଉପରେ ଆମେ କିଛି କ୍ୱେଶ୍ଚନ୍ କରିବା ପାଇଁ ଯାଉନି, ବଟ୍ ଆଜି ଆପଣ ଟେଷ୍ଟିଂ କରାଇଛନ୍ତି, ତାପରେ 2 ଦିନ ପରେ ଟେଷ୍ଟିଂ କରାଇଛନ୍ତି, result can come different because testing result ବହୁତ ଗୁଡ଼ାଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଭାଇରାଲ ଲୋଡ୍ କମ୍ ହେଇଯାଇପାରେ, ବଟ୍ ଯେଉଁ ପଜିଟିଭ୍ ଟେଷ୍ଟିଂ ପ୍ରଥମେ ଆସିଛି, ଗାଇଡ଼ଲାଇନ୍ ହିସାବରେ, ICMR guideline ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ହଉ କି Government of Odisha Health Department guideline ହଉ, ଏ ଯାହାର ବି ପଜିଟିଭ୍ ଆସିଛି ତାକୁ ଆଇସୋଲେସନ୍ ପିରିୟଡ଼ଟା କମ୍ପ୍ଲିଟ୍ କରିବା ପଡ଼ିବ। 10 ଡେଜ୍ର ଅଛି ଏସିମ୍ପଟୋମାଟିକ୍ କେସେସ୍ରେ। ସିମ୍ପଟୋମାଟିକ୍ କେସେସ୍ରେ ତାର ପ୍ରୋସିଜର ଅଛି, ଡାକ୍ତରମାନେ ତାଙ୍କୁ ସେତେ ଦିନ ରଖିବେ ଆଣ୍ଡ ତାପରେ ତାଙ୍କୁ କ୍ୟୋର୍ଡ ଡିକ୍ଲେୟାର କରିବେ। ସେମିତି ଆମର ପାଖରେ ପ୍ୟାନିକ୍ ସିଚୁଏସନରେ ଲୋକ କଲ୍ କରୁଛନ୍ତି କି ସାର୍, ୟାଙ୍କର ପଜିଟିଭ୍ ଆସିଯାଇଛି, ତାଙ୍କୁ ସିଫ୍ଟ କରାହେଇନି। ଆମେ ନିହାତି ତାକୁ ରେସ୍ପଣ୍ଡ କରୁଛୁ, because କେତେ ସମୟରେ ଆମେ ଦେଖିବାକୁ ପାଇଲୁ କି ପେସେଣ୍ଟ ପାଖରେ ପ୍ରାଇଭେଟ୍ ହସ୍ପିଟାଲରେ କିମ୍ବା ପ୍ରାଇଭେଟ୍ ଲ୍ୟାବ୍ରେ ଡାଇରେକ୍ଟ ଇନଫର୍ମେସନ୍ ପଳେଇ ଆସିଲା। ବଟ୍ that process ଗୋଟେ ତାହାର ଲାଗୁଛି କି ଆମେ ଯେତେବେଳେ ପଜିଟିଭ୍ ପେସେଣ୍ଟ ପାଉଛୁ, ତାଙ୍କୁ କଲ୍ କରୁଛୁ, କଣ୍ଟାକ୍ଟ ଟ୍ରେସିଂ କରୁଛୁ, that required some time, 1 hour, 2 hour, 3 hour. ଆଉ ଆପଣଙ୍କୁ ଯଦି ଏ ବଢ଼ିଆ କିଛି ପ୍ରୋବ୍ଲେମ୍ ହେଉଛି, ତାପରେ ସାନିଟେସନ୍ ରିଲେଟେଡ୍ ଇସ୍ୟୁଜ୍ ରହିଯାଉଛି, ଆମେ ଆପଣଙ୍କୁ ଚାରି ପାଞ୍ଚ ପ୍ରକାରର କଣ୍ଟାକ୍ଟ ସିଷ୍ଟମ୍ ଆପଣଙ୍କୁ ସଜେଷ୍ଟ କରିଛୁ। ଆଜି ପୁଣି ମୁଁ ସେ କଣ୍ଟାକ୍ଟ ସିଷ୍ଟମ୍ ଆପଣଙ୍କୁ ସଜେଷ୍ଟ କରିବା ପାଇଁ ଚାହୁଁଛି କି ର୍ୟୁମର और ये ପଜିଟିଭ୍ କେସ୍ କିମ୍ବା ସାନିଟେସନ୍ ରିଲେଟେଡ୍ ଯଦି କିଛି ଇସ୍ୟୁଜ୍ ଅଛି, ଆମକୁ ପ୍ୟାନିକ୍ ହେବାର ନାହିଁ। ଆପଣମାନେ ଡାଇରେକ୍ଟଲି ଚାହିଁଲେ ଆପଣଙ୍କର ସଚେତକ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ତାଙ୍କୁ କଲ୍ କରିପାରିବେ। ଆପଣଙ୍କର ୱାର୍ଡ଼ ଅଫିସର ଅଛନ୍ତି, ତାଙ୍କୁ କଲ୍ କରିପାରିବେ। ଆପଣଙ୍କର 1929ରେ ଆପଣ ଡାଇରେକ୍ଟଲି ଜଣାଇ ପାରିବେ। ଆମର ଗ୍ରିଭାନ୍ସ ପାଇଁ ଯେଉଁ ଆମର ଇଏ ଅଛି, ଇମେଲ୍ ID ଅଛି bmc.gov.in, ସେଠି ଆପଣ ଆମକୁ ଜଣାଇ ପାରିବେ। ସୋ ଆମେ multiple sources of information and complaint collection ପାଇଁ ରଖିଛୁ। ସୋ କାଇଣ୍ଡଲି ଏ ଯେତେକି ସୋର୍ସ ଅଛି ତାକୁ ଆପଣମାନେ ବ୍ୟବହାର କରନ୍ତୁ, ଆମେ ନିହାତି ୟା ଉପରେ ରେସ୍ପଣ୍ଡ କରିବୁ। ଆଣ୍ଡ ଇଏ जो ଆମର ସିଫ୍ଟିଂ ଟିମ୍, ଆପଣମାନେ ଜାଣନ୍ତି, ମୁଁ ଯେମିତି କହିଲି କି କେତେବେଳେ ମୁଁ କାଲି ବି ଗୋଟେ ପ୍ୟାନିକ୍ ସିଚୁଏସନରେ ପାଇଥିଲି। These shifting team, contact tracing team and ତାପରେ କ୍ୟୁର୍ଡ ମନିଟରିଂ ଟିମ୍, जो ପେସେଣ୍ଟ କ୍ୟୁର୍ଡ ଅଛନ୍ତି, ଏମାନେ ରାଉଣ୍ଡ ଦ କ୍ଲକ୍ କାମ କରୁଛନ୍ତି। ସୋ କାଇଣ୍ଡଲି ଇଏ ଯେତେକି ର୍ୟୁମରକୁ ବଚାଇବା ପାଇଁ ଆମକୁ ଇଏ ଉପରେ ଆପଣ ଇଏ ସବୁ ଯେତେକି ଆମେ ଇନଫର୍ମେସନ୍ ଆପଣଙ୍କୁ ଦେଲୁ, କଣ୍ଟାକ୍ଟ ଡିଟେଲ୍ସ ଦେଲୁ, ତାଙ୍କୁ ବ୍ୟବହାର କରନ୍ତୁ। ସୋ ଲାଷ୍ଟଲି ମୁଁ ପୁଣି କହିବି କି ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ ଆମକୁ ଯେମିତି ଆପଣମାନେ କରି ଆସିଛନ୍ତି ସେମିତି ଦରକାର। ପ୍ୟାନିକ୍ ହେବା ଦରକାର ନାହିଁ। ସିଚୁଏସନକୁ ଆମେ ବହୁତ କ୍ଲୋଜଲି ଆଣ୍ଡ ରେଗୁଲାରଲି ମନିଟର କରୁଛୁ ଆଣ୍ଡ ଆମେ ଯଦି ସବୁମାନେ ମିଶିକରି ଲଢ଼ିବା ଆଣ୍ଡ ସବୁମାନେ ତାଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ଯଦି ଠିକ୍ରେ ନିର୍ବାହନ କରିବେ, ନିହାତି ଆମେ ଇଏ ଯେଉଁ ଡିଜିଜ୍ ଅଛି ତାକୁ ଭଲରେ ଲଢ଼ିବା ଆଣ୍ଡ ପାରିବା। Thank you.